ଓକେ ଓକେ, ଠିକ ଠିକ।
ପ୍ରକାଶର ଆଉ ପୂର୍ଣ୍ଣର।
ଏବେ ହେଲା ଗଜବ ଗାଇସ୍। ଆଉଟି ଆଉଟି ଆଉଟି। ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଚନ୍ଦନ, ଆପଣ ସତ୍ୟ ଆଉ କ'ଣ ମିଳରେ ଗାଇସ୍। ଆଜି ଅଛି ମୁଁ ଜଙ୍ଗଲରେ, ଜଙ୍ଗଲରେ ନାହିଁ ଗାଇସ୍, ମାନେ ଆମ ପଦାରେ ଗାଇସ୍, ମାନେ ଆମର ଭାଲିଆ ବଗିଚା, ଯାହାକି କିଛି ବର୍ଷ ପୂର୍ବରୁ ଲଗା ହେଇଥିଲା ଗାଇସ୍। ବଡ଼ ବଡ଼ ହେଇଗଲାଣି ଭାଲିଆ, ଯାହାକି ଆପଣମାନେ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ। ତା ସହିତ ମୁଁ ଆଉ ଟିକେ ଦେଖେଇ ଗାଇସ୍। ଦେଖିପାରୁଥିବେ ବଡ଼ ବଡ଼ ହେଇସାରିଲାଣି। ଇଆଡ଼େ ଇଏ କ'ଣ ରଡ଼ି କରୁଛି, ମମି ମମି କହି। ମମି ଗାଇସ୍, ଏଠାକୁ ମହୁଲ ଗୋଟେ ଆଇଥିଲା ତ, ଯାହାକି ଗଛ ଏଇଟା ଅଛି। ଦେଖିପାରୁଥିବେ ଗାଇସ୍, ବଡ଼ ଗଛ। ମହୁଲ ଗୋଟେ ଆଇଥିଲା, ଏଇଟା ମହୁଲ ଆଉ ପଡ଼ିନେଲେ ବୋଲିକି ମମି ସିଆଡ଼େ ଯାଇଛି। ହଉ ସିଆଡ଼େ ଗାଇସ୍, ହଉ ସିଆଡ଼େ ଆଡ଼େ କେତେ ଦୂର ଆଡ଼େ, ଯାହାକି କାଳିଆର ମୋର ବି ଯିବ। ଆଉ ଚାର୍ଜର ଫାର୍ଜର ସବୁ ଧରିଲୁ ନା? ଆଉ କିଏ ଧରିକି ପଳା ବୋଲେ କାଟିଦେ। କିଏ ମାରି କରିଦେବ ବୋଲେ ବଡ଼ ହଇରାଣ ନାଇଁ ଗାଇସ୍, କିଏ ଯଦି ମାରି କରିଦେବ ବୋଲେ। ବଉଳ ଗାଇସ୍ ଗଜବ ଗଜବ ହେଇଛି, ଯାହାକି ଭାଲିଆ ଫଳ ଏତେ କାଇଁ ଆଇନି, ଭାଲିଆ ଆଇନି, ଫଳ ଆଇଛି କୋଉଟାରେ କୋଉଟାରେ ନାଇଁ କାଳି। ଫଳ ଗାଇସ୍ କୋଉଟାରେ କୋଉଟାରେ ଆଇଛି, କୋଉଟାରେ କୋଉଟାରେ ଆଇନି ହେଲେ। ମୁଁ ଗଲା ହାରି କାଇଁ କେତେ ଦୂର ମଙ୍ଗଳ ଧରିକି ଆଇଲି ତୁ? ଛାଡ଼ି ଯାଇଥିଲି ଏତେ ଦୂର କାଇଁ ଦେଖା। ଇଏ ବୋପାଲୋ, ଏତିକି ପରା ଆଣିବ, ଏତେ ଦୂର ଯାଇଥିଲେ।
ଗୋଟେ ଦେଇଛି।
ଏତିକି ଆଉ ନା ଆହୁରି? ଘର ହେଲେ ବୋଲେ କିଏ
ଆଜି ପରା ଆରେ ମଉଲା ସିଆଡୁ ଛାଡ଼ି ଦେଇକି ପଳେଇ ଆଇଲି।
କଣ ହେଲା?
ଏ ଡରେଇ ଦେଲେ ଯେମିତି ତ ଛାନିଆ ହେଇଗଲି।
ଇଏ ବୋପାଲୋ, କିଏ ଡରେଇ ଦେଲା?
ବଣ ପାଟି ଅଛେ ଆଉ ସେ ଏତା ନୋକ ଅଛେ ଏମିତି ସବୁ କହିଲା। ଆଉ ପରା ଚେର ଦଦା ସେ ଗଛରୁ ପଳେଇ ଆଇଲି। ସେ ଏବେ ହେଲେ ପଡ଼ିଥିବେ ସେ ଯା ମଉଲ।
ଯା।
କାଲିକି ଆସ।
କାଲି ବାବା ତ ଗୋଟେ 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 ଗୋଟେ।
ବାବା ଏ ଗଛରେ ରହିବା, ଆମେ ଯିବା ସେଇଠି।
ସେ ବା କୁଆଡ଼େ ଆଇଥିଲା କାଠ ନେବା ପାଇଁ?
ନହେଲେ ତମେ ଏ ଗଛ ରହିଲା, ବାବା ମତେ ସାଥି ପଳ।
କିଏ ମୁଁ ଗୋଟେ?
ହାଣ୍ଡିଆଡ଼େ ଜଗି ଦେଇଥିବ ତ।
ଓ ହାତ
ଆମେ ସିଆଡ଼ୁ ଆଇଲା ପର୍ଯ୍ୟନ୍ତ ତମେ ଜଗି ଦେ।
ହାତ କାଚଡ଼ା ହେଇଯିବ। ନେଇରେ କାଳି।
ଏଇଟାରୁ ଆଉ ତ ଗଣ୍ଡା ଆଜି ଗୋଟେଇଛୁ।
ବାଇ ଦେ, ଧରି ପଳଉ।
ଆଜି ମଉଲ ଅଛି କି ଏମିତି? ବନ ବେଲା ନାନୀ ଲୋ, ଯା ସେ ଢିମ୍ବିରି ମୂଳକୁ ବେଲାକୁ। ତମେ ତ କେତେ ଡର ନାଗିଲା ରେ, ଡରେଇ ଦେଲେ ଯେମିତି। କାହାକୁ କନ୍ଧ ମେନୁ ଭେଟିଲିନି, ମଝିଆ ମା ହେଲେ ଫଟା ଚାଞ୍ଚଡ଼ା ପଳେଇଲା। ଆଉ କିଏ ଗୋଟେ?
କଡ଼ା ତ ଧରିକି ଆଇବ।
କ'ଣ?
ତାକୁ ଟିକେ କହିଦେବ ବୋଦା ପଡୁଛି ବୋଲି କହିଦେବ କଡ଼ାରେ କମଳାନୀ ଘରକୁ।
ହଁ।
ଆଉ ଅମଳା ପଟା ହେଲେ କହିଦେବ। ତାପରେ ମୋ ପାଇଁ ଚପଲ 7 ନମ୍ବର ଚପଲ ହଳଦିଆ ଆଣିଦେବ।
ପଇସା?
ଚପଲ ଛିଡ଼ିଗଲା।
ପଇସା ଦେଲେ ସିନା ଆଣିବି।
ମମି ଦେବ। ଆଉ ଆଉ ଦୁର୍ଗା ଖଇନି 2ଟା, ଗାନ୍ଧୀ ପାଣି ଏଠୁ ଆଣିବୁ, କୋଉଠୁ ଆଣିବୁନି।
ମମି ତ ଦବ।
ଦୁର୍ଗା ଖଇନି 2ଟା, ତାରେ ଗାନ୍ଧୀ ପାଣି ହେଲେ ଚପଲ ଆଣିବୁ।
ମଝିଆ ମାର 50 ଟଙ୍କା, ମୋର 50 ଟଙ୍କା, ବନର ବୋରୁ 50 ଟଙ୍କା।
କିଏ ନେଇଗଲା?
ଆଉ ଗାଁଡ଼ ଏମିତି ଭୁଲ କରି କରି ଦେଇଦେଲା ରାତିରେ।
ଅଧିକ ନା କମ୍ କମ୍?
କମିଗଲା ଆମର ପଇସା। ହଁ, ସେଟା ଗୋଡ଼ ତଳେ।
ଗାଡ଼ ପଇସା ମିଳିଲା? କେତେ ଟଙ୍କା ନା ମିଳିଲା?
5000 ହେଲେ ହେଲା।
ତୋର ବନ୍ୟାର ହେଲେ କାଲି ମିଳିଲା।
କେତେ?
ଦୁର୍ଗା ଖଇନି।
କିଏ ମୁଁ ଜାଣିନି ନା, ଆଜି ମିଳିଲା।
ଆଜି ମିଳିବ।
ହଳଦୀ ଗୁଣ୍ଡ।
ସୋ ଗାଇସ୍, ବର୍ତ୍ତମାନ ହୋଇସାରିଲାଣି 3ଟା ପ୍ଲସ୍, ଯାହାକି ଆଜି ହେଉଛି ଆମ ଗାଁରେ ଜନ୍ତାଳ, ମାନେ ଜନ୍ତାଳ ବୋଲେ ବାହାରେ ଚିକେନ୍ ମଟନ୍ ବନେଇକି ଖାଇବାଟା। ଯାହାକି ଦେଖିପାରୁଥିବେ ଗାଇସ୍, ସିଆଡ଼େ ଲୋକମାନେ କମ୍ କମ୍ ଲୋକ, ଏତେ ଲୋକ ନାହାନ୍ତି ଗାଇସ୍। ଯାହାକି ଇଆଡ଼େ ଲୋକମାନେ ଖନ୍ଦା ଖୋଳୁଛନ୍ତି, ଖନ୍ଦା ମାନେ ଚୁଲି ବୁଝିପାରୁଥିବେ ଆପଣ।
ନାଇକ ନାଇକ ସାଡ଼େ, ନାଇକ ସାଡ଼େ।
କୁଆଡ଼େ କିଏ ଭାଇ? ତଳ ଆଡ଼େ ହଉ, ଆଉ ଯାହା ହଉ ଯୁଆଡ଼େ।
ନାଇଁ, ଆମର ଏକାନିଆ।
କଣ ବର୍ଷାକୁ ଏବେ ତ ଇଏ ହେଇଯିବ କଣ ବାଡ଼ି?
କଣ ନା ଗୋଟେ ହିରୋଟା ବାଡ଼ି ନା ତା ଯା ସେପଟେ ଖୋଲେ, ସେପଟେ ଯା।
କୋଉଠି ଖୋଲିବା?
ହଁ।
ଏ ମଝିରେ ଖୋଲିବା।
ହଁ, ଏ ତଳେ, ଏ ତଳେ, ଏ ତଳେ, ଏଠି ଖୋଲ, ଏଠି ଖୋଲ। ହଁ, ଜୋର ଖୋଲେ ଚଳେ, ଖୋଲେ। ଏଠି ଖୋଳିବୁ ଗାଇସ୍। ଚୁଲି ଖୋଳି ସାରିଛୁ। ଇଆଡ଼େ କାଳିଆ ଭାଇ କାଠ ଧରି ପଳେଇଲାଣି। ସିଆଡ଼େ ଗାଇସ୍ ବାନ୍ଧା ବାନ୍ଧି କରାହଉଛି, ଦେଖିପାରୁଥିବେ, ଯାହାକି ବୋଦାକୁ ଉଚେଇ କାଟା ହବ ସେଠି, ମାନେ ପୁରା କଟିଂ ହେଇଯାଏ, ମାନେ ବେକରୁ କାଟା ହେଇଯାଇଛି, ଖାଲି ତା ଚମଡ଼ା କାଢ଼ା ହବ, ତା ସହିତ ଛୋଟ ଛୋଟ କଟିଂ କରାହବ ନାଇଁ କାଳି। ନିଆଁ ଲଗା ନା ଲଗେଇ ମୁଁ?
ଏବେ ନାଇଁ ରେ।
ଆଉ କେବେରେ ଦେଖନ୍ତୁ, ଦାଦା ଲଗେଇଦେଲାଣି।
ଏବେ ନାଇଁ ରେ, ତାଙ୍କର ଭାତ ରାନ୍ଧିବେନି।
ଓ ଏମିତି।
ଆମର ରାନ୍ଧା ହୁଏ।
ଓ, ଆମର ରୋଷେଇ କରାହନି ଭାତ।
ଖାଲି ଚିକେନ ରାନ୍ଧା।
ସେମିତି କି ନା ମଟନ୍?
ଆଲି ପିଲାମାନେ କେତେ ଗୋଟେ ଗାଧେଇଛି।
ସो ବର୍ତ୍ତମାନ ପଳେଇ ଆସିଛି ଗାଇସ୍ ଆମର ମୁଣ୍ଡ ନଥିବା ବୋଦା, ଯାଇ ଦୀପ ଭାଇ କାଟିବାର ଆରମ୍ଭ କଲେଣି, ଦେଖିପାରୁଥିବେ। ପୁରା ସବୁ ପୁରା ଚମଡ଼ା ଛଡ଼େଇ ଦେଲା ପରେ ଏଇଠି ଆଣି ହାରି କିଏ ଫିଟେଇ ଦଉଛୁ, ଗଦ୍ଦାରି ହେଇଯାଉଛି ନାଇଁ? ହଁ, ମଜା ହେତା। ଏବେ ହେଲା ଗଜବ ଗାଇସ୍। ଆଉ ଟିକେ, ଆଉ ଟିକେ, ଆଉ ଟିକେ ହେଇଯିବ, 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 ଝଗଡ଼ ଦେ।
ଗରମ ପାଣି କରି ଭିତରେ ମାରିଦେ ତ ତାହେଲେ।
ଛାଲ ଉପରୁ ତଳକୁ ହେଇଗଲାଣି ଗାଇସ୍, ଆଉ ଟିକେ ଟିକେ ବାକି ଅଛି ବାସ୍। ବାସ୍, କାଟିବାଟା ଆରମ୍ଭ ହେଇଯାଇଛି।
ଫୁଟା ବୁଝା ଲାଗୁଛି।
ଇଆଡ଼େ ଦୀପ ଭାଇ ପୁଟା ଗେଞ୍ଜି ଭିତରେ। ହଁ, ଭିତରୁ ଗଜ ଷ୍ଟାଇଲରେ ବାହାରୁଛି।
ହଁ, ସେଠି ଧୀରେ ରଖୁଥିବ, ଉପରକୁ ଟେକୁଥିବ।
ଯାଇଥିଲୁ ସେଇଠି ଚିକେନ ଆଣିବ ବୋଲି ହେଲା, ପଇସା ସରିଗଲା ଇଆଡ଼େ ମେଡିକାଲ ଆଡ଼େ 500।
ଗୁବୁ ମାର।
ଦେଖ।
ଟକ ଡରନା କିଏ, ପବନ ବାହାରିଲା ପରେ ବାହାରୁଛି ଏଇଟା।
ପବନ ନାହିଁ, ସେଟା ବାହାରିବ ଫୁଲ। ଆଉ ସେଟା କାଟି ହେଇଗଲେ ନାଇଁ, ତମେ ଧରିକି ରହିଥ, ଧର।
ଏଇଟା କଣ ଯାକ ମାଛ ମାଛ।
ଏ କୁକୁର ଦେଖ ଗାଇସ୍, କେମିତି ହଉଛି, ଚମଡ଼ା ବୁଢା ହେଇଯାଏ ତା ବେକ।
ସେ ବୁଇକି କେମିତି ରହିଲା ଦେଖେ, ତାକୁ ଖାଉନାହିଁ କିଛି।
ଖାଉନି, ସୁବିଧା ଦେଇଦଉଛି, କିଏ ଗଲାନି ଆଉ।
ଏତେ ଆଇଁଷିଆ ନାହିଁ ନାଇଁ ନ ରଖ।
ବେଗିଆ ରେ ଗାଡ଼ି ବେଗିଆ।
ନେଇ ଆସ ରେ, ଡାକିବି, ଧର ମାଂସ ଧରିଲା ପରେ।
ସୋ ଗାଇସ୍, ଚୁଲି ଲଗା ଲଗି ହେଇନି, ଯାହାକି ଦେଖିପାରୁଥିବେ। ସମସ୍ତଙ୍କର ଚୁଲି ଲଗା ହେଇଯାଇଛି, ସମସ୍ତଙ୍କର ନିଆଁ ଜଳୁଛି, ଆମର ଲଗା ହେଇନି।
ତୁଛାରେ କାଠ ଛଡେ ତା ନିଆଁ ଲଗେଇଥିଲେ।
ହଁ, କାଠ ସରିଯାତ ନା। କାଟ କାଟ, ଚାକୁ ଆଣି, ଚାକୁ।
କି ଚାକୁ?
ତୁ କାଟିବା ପାଇଁ।
ଚୁଲି ଲଗେଇକି।
ସୋ କାଟାକାଟି କରିବା ଗାଇସ୍, କାଟାକାଟି କରିବା, ତାପରେ ଚୁଲି ଲଗା, ତୁଣେ ରୋଷେଇ କରିବା। ଆଉ କେଉଁ କରୁଛୁ ଏଇଟା?
ଆଣିବ ନା କେଁ?
ଗଜ ତରିଆ କରୁଛୁ।
ହାତ କେହି ଘାଣ୍ଟି।
କିଛି ପାତିରେ ଆଣିଲୁନି।
ମୁଁ କାହିଁକି ଘାଣ୍ଟି?
ହଁ, ଏତିକି ହେଇଯିବ ମୁଁ। ସୋ ଗାଇସ୍, ତରକାରୀ ହେବା ଉପରେ ଗଲାଣି, ଯାହାକି ତରକାରୀ ହଉ ହଉ ଗାଇସ୍ ରାତି ହେଇଗଲାଣି। ଲାଇଟ୍ ମାରିଦେ। ରାତି ହେଇଗଲାଣି, କେଉଁ କରିବା ଗାଇସ୍? ଆଜି ହେଇଗଲା ରାତି, ଆଉ କେଉଁ ରାତିର ଅବସ୍ଥା ଜାଣିପାରୁଥିବେ। ଇଆଡ଼େ ସମସ୍ତଙ୍କର ହେଇଗଲାଣି, ହେଇଗଲାଣି ତମର? ହଁ, ତାଙ୍କର ସବୁ ହେଇଗଲାଣି, ଆମର ହେବା ଉପରେ ଗଲାଣି। ସୋ ରାତି ତ ହେଇଗଲା ଗାଇସ୍, ରାତି ହେଲାଣି, ଖାଇ ପଳଉ, ଆଉ କିଛି ନାହିଁ ଗାଇସ୍। ଆଜି ମୁଁ ଏତିକି, ପୁଣି ଦେଖା ନେକ୍ସଟ ରହିଲି। ଜୟ ଜଗନ୍ନାଥ।